ଆଜି ବହୁ ଜାଗାରେ ଏକଦମ ସାଇଲେଣ୍ଟଲି, ଚୁପଚାପ, କେଉଁଠି ଖୁସି ଆଉ କେଉଁଠି ଗମ୍, କେଉଁଠି ଦୁଃଖ ମଧ୍ୟ ଦେଖିବାକୁ ମିଳିଛି। କିଛି ନେତା ଏ ମିଶ୍ରଣ ପର୍ବକୁ ଆସିନାହାନ୍ତି। ତା ଭିତରେ ପ୍ରଣବ ପ୍ରକାଶ ଦାସ, ରାଜା ସ୍ୱାଇଁଙ୍କ ଭଳି ନେତାମାନଙ୍କର ନାଁ ଅଛି। ଅରୁଣ ସାହୁ ଆସିଛନ୍ତି, ସଞ୍ଜୟ ଦାସ ବର୍ମା ଉପସ୍ଥିତ ଅଛନ୍ତି, ଦେବୀ ମିଶ୍ର, ପ୍ରତାପ ଜେନା, ପ୍ରତାପ ଦେବ, ସମସ୍ତେ ବିଜୁ ଜନତା ଦଳର ଛାମୁଆ ନେତା ଆଜି ସୁଜାତା ରାଉତଙ୍କୁ ସ୍ୱାଗତ କରିଛନ୍ତି। ଦର୍ଶକ ବନ୍ଧୁ, ସୁଜାତା ରାଉତ ବିଜୁ ଜନତା ଦଳକୁ ଆସିବା ଏକ ସଞ୍ଜୀବନୀ ବୋଲି କୁହାଯିବ। ଯେତେବେଳେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଧୀରେ ଧୀରେ ଭୁଷୁଡ଼ିବାର ଲାଗିଥିଲା, ଦଳ ଛାଡ଼ିକି ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଥିଲେ, ଏଥିରେ ଏଥର ବିରାମ ଲାଗିବ। ତାର କାରଣ କ'ଣ ଦର୍ଶକ ବନ୍ଧୁ? ଭାରତୀୟ ଜନତା ପାର୍ଟି ସେମାନଙ୍କୁ କିଛି ବଡ଼ ଅଫର କରୁଥିଲା। ତା କାରଣ ହେଉଛି ବିଜୁ ଜନତା ଦଳରେ ନେତୃତ୍ୱର ଅଭାବ ଥିଲା। ଜଣେ ନେତା ତାର ସମସ୍ୟା କଥା ନବୀନ ବାବୁଙ୍କ ପାଖରେ କହିବା ସମ୍ଭବ ନଥିଲା। ଏବେ ଯେତେବେଳେ ସୁଜାତା ରାଉତ ଦଳ ଭିତରକୁ ଆସିଛନ୍ତି, ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ଦଳର ସେକେଣ୍ଡ ନେତ୍ରୀ ହିସାବରେ ନବୀନ ବାବୁଙ୍କ ପରେ ଯଦି କାହାକୁ ବର୍ତ୍ତମାନ ଗଣାଯିବ, ସେ ହେଉଛନ୍ତି ସୁଜାତା ରାଉତ। ଆଉ ସୁଜାତା ରାଉତଙ୍କର ବ୍ୟବହାରକୁ ଯଦି ଆପଣ ଦେଖିବେ, ଅନେକ ଲୋକ ଥଟ୍ଟା ପରିହାସ ମଧ୍ୟ କରୁଛନ୍ତି ଯେ ସୁଜାତା ରାଉତ କୁଆଡ଼େ ଜାମସେଦପୁରରେ ଜନ୍ମ ନେଇଛନ୍ତି, ତାଙ୍କ ଘର କୁଆଡ଼େ ଜାମସେଦପୁର ବୋଲି। ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ସୁଜାତା ରାଉତ ଯଦି ଜାମସେଦପୁରରେ ପାଠ ପଢ଼ିଲେ, ସୁଜାତା ରାଉତ ଯଦି ଜାମସେଦପୁରରେ ତାଙ୍କର କିଛି ସମୟ କାଟିଛନ୍ତି, ସେ ଓଡ଼ିଆ ନୁହନ୍ତି? ମୁଁ ଆଜି ପଚାରିବା ପାଇଁ ଚାହେଁ, ସୁଜାତା ରାଉତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ, ଖଣ୍ଡାୟତ ଝିଅ, ସେ ଆମ ପାଇଁ ଗର୍ବ ଓ ଗୌରବ ମଧ୍ୟ। ଜଣେ ଆଇଏଏସ୍ ଅଫିସର, ଚାକିରିରୁ ଅବ୍ୟାହତି ନେଇଛନ୍ତି। ତାଙ୍କ ନେତୃତ୍ୱରେ ମିଶନ ଶକ୍ତି ଯେତିକି ସୁଦୃଢ଼ ହେଇଥିଲା, ମହିଳା ସଶକ୍ତିକରଣ ଦିଗରେ, ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଯେଉଁ ଭୂମିକା ସୁଜାତା ରାଉତଙ୍କର ଥିଲା, ଏକଥାକୁ ଓଡ଼ିଶାବାସୀ କି ଓଡ଼ିଶାର ମହିଳା ଭୁଲି ନାହାନ୍ତି। ଆଉ ଯେଉଁମାନେ ଏବେ ସୁଜାତା ରାଉତଙ୍କୁ ଆଙ୍ଗୁଠି ଦେଖାଇବା ପାଇଁ ପ୍ରୟାସ କରିବେ, ସେମାନଙ୍କର ଆଙ୍ଗୁଠି ରହିବ ନାହିଁ ଦର୍ଶକ ବନ୍ଧୁ। କାରଣ ସାରା ଓଡ଼ିଶାବାସୀଙ୍କର ଭାବ ସହିତ ସୁଜାତା ରାଉତ ଯୋଡ଼ି ହେଇକି ଅଛନ୍ତି। ଓଡ଼ିଶାର ଝିଅ, ଓଡ଼ିଆ ମାଟିର ଝିଅ। ଏଠି ତ ଆପଣ ବିହାରର ଝିଅକୁ ଆଣିକି ସାଂସଦ କରିଛନ୍ତି, ରାଜସ୍ଥାନର ଲୋକକୁ ଆଣିକି ଆପଣ ସାଂସଦ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଆଉ ଭାରତୀୟ ଜନତା ପାର୍ଟି ସୁଜାତା ରାଉତଙ୍କୁ ନେଇକି ଓଡ଼ିଆ ଅସ୍ମିତାର ନାରା ଦେଇପାରିବ ନାହିଁ।